ଇଏ ହେଉଛି ଆମ ଭୈରବ ବାବାଙ୍କ ଆଶ୍ରମ, ଭୈରବ କୁଣ୍ଡରେ, ଠାକୁରମୁଣ୍ଡାରେ ଭୈରବ କୁଣ୍ଡରେ। ଆପଣ ବିଭିନ୍ନ ପ୍ରକାର ଘର ଦେଖିଥିବେ, କେବେ ପତ୍ରରେ ତିଆରି ଘର ଦେଖିନଥିବେ। ଇଏ ହେଉଛି ପତ୍ର କୁଡ଼ିଆ। ପତ୍ର କୁଡ଼ିଆରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପତ୍ରରେ ଘର ତିଆରି ହେଇଛି। ପତ୍ର।
ପଳେଇ ଆସ।
ମାନେ ସୁନ୍ଦର ପତ୍ରରେ ଛାଉଣି ଘର, ପତ୍ର ଛାଉଣିରେ ଘର। ଏ ଛୁଆ ଭିତରକୁ ଆସ। ଦେଖନ୍ତୁ, ପତ୍ର କୁଡ଼ିଆରେ ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ପତ୍ର କୁଡ଼ିଆରେ ଅଛନ୍ତି। ପତ୍ରରେ ତିଆରି ଘର କେତେ ସୁନ୍ଦର ଭାବରେ ହେଇଛି। ବାଇ ଚଢ଼େଇ ତାର ବସା ତିଆରି କରେ, ଏ ପତ୍ର କୁଡ଼ିଆ ସେହିପରି ହେଇଛି।
ଚାଲ ସେପଟେ, ସେପଟେ ଚାଲ।
ବାନା ଯାଏ ନେବ ନା।
ହ୍ୟାଲୋ। ହ୍ୱାଟ୍ସଆପ୍ରେ।
ସୁନ୍ଦର ପତ୍ର କୁଡ଼ିଆ ଆଉ ପତ୍ର କୁଡ଼ିଆରେ ଶ୍ରୀ ଜଗନ୍ନାଥ। ଏ ଆପଣ ଆଶ୍ଚର୍ଯ୍ୟ ଲାଗିପାରେ, ତଳେ ସାଳନ୍ଦୀ ନଦୀ ବା ବୈତରଣୀ ନଦୀର ଶାଖା ଏଇଟା ଏଠି ପ୍ରବାହିତ ହେଉଛି। ଆଗରେ ଭୀମକୁଣ୍ଡ, କେତେ ସୁନ୍ଦର ନଦୀ, ତା ପାଖରେ ଏ ପାହାଡ଼ ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତା ସହିତ ଶ୍ରୀ ଜଗନ୍ନାଥ। ପାହାଡ଼ ଉପରୁ ଟିକେ ଗୋଡ଼ ଖସିବ, ଶହ ଶହ ଫୁଟ ଯାଇ ତଳେ ବୈତରଣୀ ନଦୀ ପଡ଼ିବ। କେତେ ଡେଞ୍ଜର ଜାଗା, ସୁନ୍ଦର ମନୋହର ଦୃଶ୍ୟ। ଏ ଗୋଟେ ଫୁଲ କ'ଣ ଫୁଟିବା ଆରମ୍ଭ ହେଲା। ଏଇଟା କି ଫୁଲ ଏଇଟା ବାବା? ହଁ, ଧ ଧ ଫୁଲ କ'ଣ ଜାଣିପାରୁନି।
ମାନେ ଜଳେ ଧୂଆଁ।
କୁଡ଼ିଆଟା ବାନା ଫାନା କାଳେ କୁଡ଼ିଆ ବାନା ସବାଇ।
ଆଜ୍ଞା। ବାନା ପଡ଼ିବ। ଏଇ ବଚ୍ଚା ଆଜି ଯଦି ପଟାପଟ ସବୁ ପଳେଇ ଆସିଲେ ନା, ଆମେ ଯୋଉ ଆସିଲୁ ଗୋଡ଼କୁ ମୋର ଗୋଟେ କୁଡ଼ିଆ ଫାର ଫଟୋ।
ହ୍ୟାଲୋ।
ହଁ, ଚାଲ।
ଦେଖିବୁ।
ମତେ ତମର କାଳିଆ ଭାଇର, କବି ଭାଇର ଆଉ ଧୁନାନାଥ ତାଙ୍କର ଫେଲ। ଏଇଠିକି ଆସ, ଗୋଟେ ଫଟୋ ଉଠେଇବା। ଏଇଠିକି ପଳେଇ ଆସ, ଠାକୁରଙ୍କ ପାଖକୁ ପଳେଇ ଆସ।
ମୁଁ ଯିବ ତ ଏଇ କୁଡ଼ିଆକୁ ଆସିଛି, କୁଡ଼ିଆ ଆସିଛି। ଆଗକୁ।
ଠାକୁରଙ୍କର ଗୋଟେ ଫଟୋ ଉଠେଇବା।
ଆମେ ଦେଖିବାକୁ ପଡ଼େ ବାରମ୍ବାର, ଦେଖିଲେ ହେଇଯିବ। ହାତ ହବନି, ଚାଲିବା ହେଇଯିବ। ପାଞ୍ଚ ସାତ ଥର ଦେଖିଲେ ଚାଲିବା ହେଇଯିବ।
ଗଣେଶ ପେଟକୁ ଦେଖେଇଛି। ଏଇଟା ଗୋଟେ ଷ୍ଟାଇଲ ହେଇଯାଇଛି।
ଡାକୁଥିଲି।
ଡାକିଛି ଯେତେବେଳେ, ସେତେବେଳେ ଇଏ ହେଇଛି।